ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ଦ୍ୱିତୀୟ ଦିବସରେ ସତ୍ୟାଗ୍ରହରେ ଆମେ ଆଜି ବସିଛୁ। ଭୁବନେଶ୍ୱରରେ ଗାଡ଼କଣରେ ଥିବା ଯେଉଁ ଅଳିଆ ପାହାଡ଼, ତାର ଯେଉଁ ପଚା ଦୁର୍ଗନ୍ଧମୟ ଏ ବାତାବରଣ ବନିଛି, ପରିବେଶ ନଷ୍ଟ ହେଇଛି, ସେକୁ ସୁଧାର ଆଣିବା ପାଇଁକି ଇଏ ସତ୍ୟାଗ୍ରହ ଆମର ଚାଲିଛି। ବିଏମ୍ସି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପରିମଳ, ପରିଷ୍କାର ପରିଚ୍ଛନ୍ନତା, ସୁସ୍ଥ ସହର ବାତାବରଣ ବନେଇବା ପାଇଁକି ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା, ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛି ବିଏମ୍ସି। ଏବଂ ବିଏମ୍ସି ବିଫଳ ହେବାର ବହୁତ ଗୁଡ଼ିଏ କାରଣ ବି ଅଛି। ଏଠି ଲଗାତାର ଭାବେ 23 ବର୍ଷର ଯେହେତୁ ଶାସନ ଚାଲିଛି, ବାବୁ ଭୂୟାଁଙ୍କ ଶାସନ ଚାଲିଛି, ଏଠି ଲୋକପ୍ରତିନିଧିଙ୍କର ଓଜନ ହିଁ କିଛି ନାହିଁ, ସେମାନଙ୍କ କଥା କେହି ବି ଶୁଣନ୍ତି ନାହିଁ ଏଠି। ସେଥିପାଇଁ କି ପୁରାପୁରି ଦୁର୍ନୀତିର ଗନ୍ତାଘର ବିଏମ୍ସି ପାଲଟିଛି। ମୋଦି ସରକାର କେନ୍ଦ୍ରରୁ ସ୍ମାର୍ଟ ସିଟି ହେଡ଼୍ରେ ଶହ ଶହ କୋଟି କୋଟି ଟଙ୍କା ଦେଉଛନ୍ତି ସ୍ମାର୍ଟ ସିଟି ସହରକୁ ସୁଧାର ଆଣିବା ପାଇଁ। ଦୁଃଖ ପରିତାପର କଥା, ଏଠି ଅନଭିଜ୍ଞତା ଏବଂ ସ୍ଥାଣୁତା, ଅପାରଗତା କାରଣରୁ ଆଜି ଇଏ ପଇସା ସବୁ ହରିଲୁଟ ହେଉଛି। ଆପଣ ଦେଖିଥିବେ, ଏ କଥାକୁ ନେଇ ବାରମ୍ବାର ଭୁବନେଶ୍ୱରରେ ଆମେ ପ୍ରତିବାଦ କରିଛୁ। ଦୁର୍ନୀତି ଖୋର ସରକାର ଏଠି, ଦୁର୍ନୀତିଖୋର ବିଏମ୍ସି, ଏସବୁ କଥାକୁ ଯେତେବେଳେ ପ୍ରତିବାଦ କଲୁ, ଦେଖିବେ ସେତେବେଳେ ଇଓଡବ୍ଲ୍ୟୁ ଆସିକି ପଶିଲା ବିଏମ୍ସିରେ। ଆପଣମାନେ ଏବେ ଜାଣିଥିବେ, 4 ଦିନ ତଳେ ଇଓଡବ୍ଲ୍ୟୁ ଆଜି ବିଏମ୍ସିରେ ପଶିଛି। ଆମେ ବି ଚାହୁଁଛୁ କିଏ ସିଏ ଦୋଷୀ, ଏ ସାଧାରଣ ଜନତାଙ୍କର ପଇସା ସବୁ ଖାଇଛନ୍ତି, ତାଙ୍କୁ ତୁରନ୍ତ ଜେଲ୍ ପଠାଯାଉ। ହଜାର ହଜାର କୋଟି ଟଙ୍କା ଚୁଳବୁଳ ହେଇଛି, ବହୁ ବର୍ଷ ଧରିକି ଏ କଥା ଚାଲିଛି। ଏ ଅଳିଆ ଆବର୍ଜନା ପାଇଁକି ମଧ୍ୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସା ବାଟମାରଣା ହେଉଛି। ଇଏ ପଇସାକୁ ହରିଲୁଟି କରିଛନ୍ତି, ଯାହାଫଳରେ କି ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ଆଜି ଏ ବାୟୁମଣ୍ଡଳ ପ୍ରଦୂଷିତ ହେଇଛି, ସେଥିପାଇଁ କି ଦାୟୀ କିଏ? ଦାୟୀ ତ ବିଏମ୍ସି, ଦାୟୀ ତ ସରକାର। ତେଣୁ ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର କ୍ଷୋଭ ଏବଂ ସାଧାରଣ ଜନତାଙ୍କର ସ୍ୱରକୁ ଆଜି ତାର ଏଇ ପ୍ଲାଟଫର୍ମ ଜରିଆରେ, ସତ୍ୟାଗ୍ରହ ଜରିଆରେ ଆଜି ଶାଣିତ କରିଛି। ଯଦି ଏ କଥାକୁ ନ ଶୁଣେ, ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବୁ ଏବଂ ସେଥିପାଇଁ ସରକାର ମଧ୍ୟ ଦାୟୀ ରହିବ।